ନମସ୍କାର ଭାଇ ଓ ଭଉଣୀମାନଙ୍କୁ, ଆମ କାର୍ତ୍ତିକ ରାଜ ଭାଗ୍ୟ ବ୍ଲଗ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜି ଯାଉଛୁ ହାଟ, ଆଉ ହାଟ ଭିଡ଼ିଓଟା ଦେଖେଇବା। ହାଟଟି ହେଉଛି ଅଗାଦୁଆ ହାଟ, ଆଉ ଆମେ ରାଇଡ଼ରରେ ଯିବୁ। ବ୍ୟାଗଟା ଧରିକି ଯାଉଛି, ବ୍ୟାଗଟା ଆଗରେ ରଖିଦେଇଥିବା ଗାଡ଼ିରେ। ଆଉ ଏଇଟା ହେଉଛି ପୁରା ମାନେ ଘରର ଲୋକେସନଟା ପୁରା ଉପରୁ ଦେଖାଯାଉଛି। ଆଉ ମୋ ମୋବାଇଲର ଡିସପ୍ଲେ ଲାଇଟ୍ଟା ପୁରା କମିଯାଉଛି, ମୁଁ ସେଥିପାଇଁ ଭିଡ଼ିଓ କରିବା ପାଇଁ ମୋତେ ଏତେ ଏ ମୋବାଇଲ ପସନ୍ଦ ହୁଏନି, ବଟ୍ ମଜବୁରି ଅଛି ଭିଡ଼ିଓ କରିବା ପାଇଁ। ଆଉ ମାନେ ଆମ ଏଇଟା ହେଉଛି ଇଏ ଯାଜପୁର ଜିଲ୍ଲାର ସଟିପୁର ଜାଗାରେ ମାନେ ହାଟ ହେଉଛି, ଯାହାକି କରଦା ହାଟର ନାମ ଅଛି। ସେଟା ହେଉଛି ଅଗାଧୁଆ ହାଟ। ଏଥିପାଇଁ ନାମ ଦିଆହେଇଛି କି ସେଟା ସକାଳୁଆ ହାଟ ହୁଏ ଆଉ 12ଟା 1 ସୁଦ୍ଧା ମାନେ ଶେଷ ହେଇଯାଏ। ଆମ କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ସାଇଡ଼୍ରେ କ'ଣ 3ଟା ବେଳୁ ହାଟ ହୁଏ। ତ ଏଟା ହେଉଛି ସକାଳୁ ହାଟ ହେବ, 1-2ଟା ବେଳେ ଶେଷ ହେଇଯିବ। ତ ସେଇଥିପାଇଁ ଅଗାଧୁଆ ହାଟ ନାଁ ଦିଆହେଇଛି। ଆଉ ଅଗାଧୁଆ ହାଟକୁ ଯିବା ଆଉ ଭିଡ଼ିଓ କରିବା, ପନିପରିବା କେମିତି କ'ଣ ରେଟ୍ ଅଛି ଦେଖିବା। ମୁଁ ତ ଆଗରୁ ବି ଭିଡ଼ିଓ କରିଥିଲି, ସେ ଭିଡ଼ିଓ ଚ୍ୟାନେଲ୍ ଗୁଡ଼ା ତ ସବୁ ମାନେ ମୋ ଭୁଲ ପାଇଁ ସବୁ ଇଏ ହେଇଗଲା, ଆଉ ସେଥିପାଇଁ ମୁଁ ସେଗୁଡ଼ା ଇଏ କରିପାରିନି। ତ ଆଉ ଥରେ ମୁଁ ଭିଡ଼ିଓ କରୁଛି ଆଜି। ଆଉ ଚାଲ ଯିବା ବାଇକ୍ରେ। ଗଙ୍ଗା ଯାଇଛି ଘରକୁ, ଆସୁ ଯିବା। ଆଉ ବାଇକ୍ଟା ଦେଖ ଆମର, ଏଇଟା ହେଉଛି ବାଇକ୍ଟା, ଏଇପଟୁ ଦେଖିବା। ଏଇ ବାଇକ୍ରେ ଆମେ ଯିବୁ। ଏ ବାଇକ୍ରେ ଯାଇଥିଲୁ, ମୟୂରଭଞ୍ଜ ବି ଯାଇଥିଲୁ, ତ ଗଙ୍ଗା ଆଗରୁ ବି ଯାଇଥିଲା। ତ ଆମେ ଆଜି ବି ଯିବୁ ବାଇକ୍ରେ। ଆଉ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ ହାଟ ଭିଡ଼ିଓଟି। ତ ଚାଲ ହାଟରେ ଏକାଥରେ ଭେଟ ହେବ। ଆଉ ଏଇଠୁ ଆମର ମାତ୍ର 3 କିଲୋମିଟର ହାଟଟା ହେଉଛି। ତ ସାଙ୍ଗେ ସାଙ୍ଗେ ହାଟରେ ପହଞ୍ଚିବୁ। ତ ହାଟ ଭିଡ଼ିଓ କରିକି ଦେଖିବେ ଆପଣମାନଙ୍କୁ, ତ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ତ ଚାଲ। ଗାଡ଼ି ଏବେ ଠିଆ କରିଦେଇ ଏବେ ଆମେ ହାଟ ଭିତରକୁ ଯାଉଛୁ। ଏଇଟା ହେଉଛି ଏଣ୍ଟ୍ରି ପାଖ ହାଟଟା। ତ ଏବେ ଆମେ ସବୁଆଡ଼େ ଦେଖି ଦେଖିକା ଯାଉଛୁ। ଏପଟେ ହେଉଛି ମାନେ ଏଇଠି ଗୁପଚୁପ ଦୋକାନ ଗୁଡ଼ାକ ସବୁ ବସିଥାଏ, ଆଉ ଏଇଠି ନାସ୍ତା ଦୋକାନ ଗୁଡ଼ାକ ବି ବସିଥାଏ। ତ ଏଠି ସବୁ ମାନେ ଖାଇବା ଜିନିଷ ଗୁଡ଼ା ବିକ୍ରି କରାହୁଏ, ଏଇଟା ଦେଖ। ଆଉ ଏଇ ସାଇଡ଼୍ରେ ହେଉଛି ବହୁତ ଦାମ ସବୁ ପରିବା, ଆଉ ଏଇଗୁଡ଼ା ଏମିତି ପରିବା ବିକ୍ରି କରୁଛନ୍ତି। ତ ଏପଟେ ଦେଖିବା ଗଙ୍ଗା ମାନେ ମଉସା କତିରେ ପରିବା ପଚାରୁଛି। ତ ମୁଁ ଫଟୋ ଉଠେଇବି ବୋଲି ଚେଷ୍ଟା କରିଥିଲି। ତାପରେ ଏବେ ଆମେ କଥା ହେଇ ହେଇ ଯାଉଛୁ। ତ ସେ ଭଏସଟାକୁ ଏବେ ଅଫ୍ କରିଦେବା, ସେଇଟା ତାପରେ ଆମେ ଭିଡ଼ିଓ କରି ଚାଲିବା। ତ ବହୁତ ମଜା ଆସିଲା ହାଟରେ ବୁଲିକିନି, ମାନେ ସଉଦା କିଣିକିନି, ସଉଦା କିଣାକିଣି ହେଲା ଦୁଇ ଜଣଙ୍କ ପାଇଁ। ଗଙ୍ଗା ବି କିଣିଲା, ମୁଁ ବି କିଣିଲି। ତ ଏବେ ଚାଲ ଯିବା, ସବୁ ପନିପରିବା ଦେଖିବା। ଏପର୍ଯ୍ୟନ୍ତ ଆମେ କିଛି ବି କିଣି ନଥିଲୁ। ତ ସେଇଠି ସବୁ ମାନେ ଡାକୁଥିଲେ, ତ ସେଇଠି ଆମେ ହସି ହସି ଦେଇକି ପଳେଇ ଆସିଲୁ। ତାପରେ ସବୁ ପନିପରିବା ଗଙ୍ଗା ଦେଖି ଦେଖି ଯାଉଛି, ଯେଉଁଟା ବି ତାକୁ ପସନ୍ଦ ଆସୁନି। ଏଇଠି ସବୁ କଖାରୁ ହେଲା 20 ଟଙ୍କା। କାଲି ଅଛି ଜନ୍ମାଷ୍ଟମୀ, ସେଥିପାଇଁ କଖାରୁ ସବୁ ଛଡ଼ା ରପଡ଼ା ହେଉଛନ୍ତି। ତ ଗଙ୍ଗା କହିଲା ଚାଲୁନ ଦେଖ କେମିତି କ'ଣ ବିକୁଛନ୍ତି। ତ ବହୁତ ଜୋର ଚିଲେଇ ବସୁଛି ସେ ମଉସାଟା, ସେଇ ସେପଟେ ଯେଉଁ ମଉସା ଠିଆ ହେଇଛି ଗେଞ୍ଜି ପିନ୍ଧିକି। ତ ବହୁତ ମଜା ଲାଗିଲା ତାଙ୍କ ବିକ୍ରିକୁ ଦେଖିକି। ତ ସେଇଠୁ ଆମେ କହିଲୁ ଚାଲ ଆଉ ଟିକେ ଦେଖିବାନି। ତ ଏପଟେ ମୁଁ ବୁଲିକି ଦେଖେଇ ଦେଉଛି। କ୍ୟାମେରାମ୍ୟାନ୍ ମୁଁ ନିଜେ ଭିଡ଼ିଓ କରେ। ତ ଗଙ୍ଗା ଏଇଠି ପରିବା ପଚାରିବ, ଆଉ ସେ ତାକୁ ତ କେଉଁଠି କିଛି ଜିନିଷ ବି ପସନ୍ଦ ଲାଗୁନି, ତ ଇଏ ସେଇଠି ସେଥିପାଇଁ ସେ ଯାଉଛି।
କେତେ? ବାह, ସେଠି 50 ହେଲା ବେଳକୁ ଏଇଠି
ଆଉ ସେଠି ବି ପଚାରିଲା ବିଲାତି, ସେଠି ବହୁତ ରେଟ୍ ଅଛି, ସେଥିପାଇଁ ସେ ମନା କଲା। ତ ଆଗକୁ ଯାଉଛି। ମୁଁ ମୋବାଇଲ ଧରିଛି ପ୍ଲସ୍ ଭିଡ଼ିଓ ଇଏ କରୁଛି ନା, ତ ସେଥିପାଇଁ ମୋତେ କିଛି ମୁଁ ପରିବା କିଛି ପଚାରୁନି।
ଏଇଠି ଏଇଠି ଏଇଠି।
ତ ଯାହା ଯଦି ଥମ୍ବନେଲ୍ ପାଇଁ ଦରକାର ହେବ, ମୁଁ ଗଙ୍ଗା କତିରୁ ହିଁ ସ୍କ୍ରିନସଟ୍ ମାରିବି। ତ ଏବେ ଯାଉଛି ଆହୁରି ମୁଁ ଆଗ କ୍ୟାମେରା କଲି। ତ ଗଙ୍ଗା ତ ଭିଡ଼ିଓ କରିବା ପାଇଁ ବହୁତ ଚେଷ୍ଟା କରେ, ଭିଡ଼ିଓ କରିବ ବୋଲି, କିନ୍ତୁ ଭିଡ଼ିଓ କଲାନି।
ଭିଡ଼ିଓ ବନାଲେ ତ ବାଦ ଦେଲେ।
କିନ୍ତୁ ଆଗ ଆଗ ପଛକୁ ଶୁଣିକିରି ଝିଅଙ୍କ କଥା ଶୁଣିକି ସେ ହସିଲା।
मोबाइल बैगन हम नहीं खाता है, इसलिए नहीं लेता है।
ଚାଲ, ତ ମୁଁ କ'ଣ କ'ଣ କହିଥିଲି ସେଗୁଡ଼ା ବି ଏତେ ମନେ ନାହିଁ, ସେଥିପାଇଁ ମୁଁ ଏତେ କହୁନାହିଁ।
बैगन कौन खाएगा? बैगन।
ତ ଆଉ ଥରେ ସେଇଠି ଠିଆ ହେଇଥିଲୁ, ସେଇଠି ଫଟୋ ବି ଉଠେଇଥିଲୁ। ଏବେ ଫଟୋ ଉଠେଇବା ପାଇଁ କହିଥିଲି।
ନାଇଁ, ସରି। ତ ଏବେ ଆମେ ମାର୍କେଟିଂ କରିସାରିଲୁ ଆଉ ହାଟ ପାଖରୁ।
ଆଉ ଦେଖ, ଏଇନା ହାଟରୁ ଆମେ ନେଇଯାଇଛୁ ତିନିଟା ଖାତା।
50 ଟଙ୍କାରେ ତିନିଟା ଖାତା। ଯୋଉଟା 20 ଟଙ୍କିଆ ଖାତାକୁ, ହଁ, ଏଇଟା 20, ହଁ, 20 ଟଙ୍କିଆ ଖାତାକୁ ମାନେ ତିନିଟା ଦେଇଛନ୍ତି 50 ଟଙ୍କାରେ। ତ 10 ଟଙ୍କା ମାଇନସ୍ କରି ପେନ୍ ଗୋଟେ ଦେଇଛନ୍ତି ନା?
ନା, ଦେଇନାହାନ୍ତି କିଛି ବି।
ତ ଆମର ମାର୍କେଟିଂ ଏବେ ସରିଲା। ହାଟରୁ ସବୁ ମାନେ ବ୍ୟାଗ୍ ଫୁଲ୍ କରିଦେଇଛୁ।
ତେଲଟା ଉଠେଇଲୁ।
ଆଉ ହଁ, ଆଉ ଯେଉଁ ଚପଲ ଗୋଟେ କିଣି ଦେଇଛୁ, ଯେଉଁଟା ଆମର 350 ଟଙ୍କାରେ, ସେଟାକୁ ଆମେ 150 ଟଙ୍କାରେ ଆଣିଛୁ। ତ ଆମର ଫାଷ୍ଟ ଏକ୍ସପିରିଏନ୍ସ ହାଟରେ ଥିଲା, ତ କେମିତି ଲାଗୁଥିବ କମେଣ୍ଟ କରି ଜଣାଇବେ। ଆଉ ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ ଆଉ ଯେତିକି ମୁଁ ଭିଡ଼ିଓ ହାଟର ଭିଡ଼ିଓ ରେକର୍ଡ଼ କରିଥିଲି, ସେଗୁଡ଼ା ସବୁ ଭଏସ୍ ରେକର୍ଡ଼ରେ ଅପଲୋଡ଼ କରିବି। ତ ଯଦି ଭଲ ଲାଗୁଥିବ, like, comment and share, subscribe କରିବେ। ତ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ପଛପଟେ ଆଉ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଜୁହାର।